କୁମ୍ଭୀର ମୁହଁରୁ ଫେରିଲା ନାବାଳକ। ସାହସ ଦେଖାଇଲା, ପାଣି ଭିତରେ କୁମ୍ଭୀର ସହିତ ଲଢ଼େଇ ବି କଲା ଆଉ ନିଜ ଜୀବନ ବଞ୍ଚେଇ ପାରିଛି ଏ ପିଲାଟି। ପିଲାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଅଞ୍ଚଳ ଅରାଜି ଗାଁର ଓମପ୍ରକାଶ ସାହୁ। ଆଜି ସେ ଗାଁ ପାଖ କାଣି ନଈକୁ ଗାଧୋଇବାକୁ ଯାଇଥିଲା ଆଉ ଠିକ୍ ଏହି ସମୟରେ ପ୍ରାୟ 10 ଫୁଟ ଲମ୍ବର କୁମ୍ଭୀର ତାକୁ ଆକ୍ରମଣ କରିଥିଲା। ହେଲେ ତାକୁ ନ ଡରି ପାଣି ଭିତରେ କୁମ୍ଭୀର ସହିତ ଲଢ଼େଇ କରିଥିଲା ଓମ୍, ଆଉ ବାରମ୍ବାର ଲାତ ମାରିବା ଦ୍ୱାରା ଶେଷରେ କୁମ୍ଭୀରଟି ଓମ୍କୁ ଛାଡ଼ି ଦେଇଥିଲା। ତାର ଗୋଡ଼ ଏବଂ ଦୁଇ ହାତରେ କୁମ୍ଭୀର କାମୁଡ଼ି ଦେଇଥିବାରୁ ଓମ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ମାସକ ଭିତରେ ଏ ଅଞ୍ଚଳରେ ଦୁଇ ଜଣଙ୍କର ଜୀବନ ଯାଇଛି କୁମ୍ଭୀର ଆକ୍ରମଣରେ। ଆମ ସହିତ ଅଧିକ ସୂଚନା ପାଇଁ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି ମନୋଜ ସ୍ୱାଇଁ, ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ପୁରା ଘଟଣା ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବୁ। ଗାଁ ଲୋକମାନେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯେଉଁମାନେ ଘଟଣାକୁ ନିଜ ସାମ୍ନାରେ ଘଟିଥିବାର ଦେଖିଥିଲେ, ସେମାନେ ସବୁ କ'ଣ କହୁଛନ୍ତି? କ'ଣ ଥିଲା ଏ କାହାଣୀ, ଏ ପୁରା ସଂଘର୍ଷର କାହାଣୀ ଓମଙ୍କର କୁମ୍ଭୀର ସହିତ? ନିଶ୍ଚିତ ଭାବରେ ରୋମାଞ୍ଚକର ତ ଥିଲା, ଏଟା ଅନୁମାନ ଆମେ କରିପାରୁଛୁ, କିନ୍ତୁ ପୁରା କାହାଣୀ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବୁ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ବର୍ତ୍ତମାନ ସେ ସନ୍ଦର୍ଭରେ ବି କିଛି ସୂଚନା ଯଦି ଅଛି ତା ବି ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ସୁନନ୍ଦନ, ଯେତେବେଳେ ସ୍ୱାସ୍ଥ୍ୟ କଥା ପଚାରୁଛନ୍ତି, ସ୍ୱାସ୍ଥ୍ୟ କଥା କହୁଛି। ସ୍ୱାସ୍ଥ୍ୟ ବର୍ତ୍ତମାନ ଯାହା କେନ୍ଦ୍ରାପଡ଼ାରୁ କଟକ ସ୍ଥାନାନ୍ତରିତ କରାହେଇଛି, ସ୍ୱାସ୍ଥ୍ୟ ବର୍ତ୍ତମାନ ଷ୍ଟେବୁଲ୍ ଅଛି। ଯାହା ତାଙ୍କର କ୍ରମାଗତ ଭାବେ ରକ୍ତସ୍ରାବ ହେଉଥିଲା ତାହା ଗୋଟେ ପ୍ରକାର କମିଛି। ଯେତେବେଳେ ଗୋଡ଼ ଦୁଇ ଗୋଡ଼କୁ ଆଣ୍ଠୁ ପାଖରୁ ଆଉ ତାଙ୍କର ଯେଉଁ ପାପୁଲି ଅଛି, ପାପୁଲିକୁ ଅଧା ସେ କାମୁଡ଼ି ଖଣ୍ଡିଆ କରିଥିଲେ, ଯେଉଁଠିକି ନଷ୍ଟ କରିଦେଇଥିଲେ, ଆଙ୍ଗୁଠିକୁ ଗୋଡ଼ ନଷ୍ଟ କରିଦେଇଥିଲେ। ସେ ସମୟରେ କଟକ ମେଡ଼ିକାଲରେ ଅଛନ୍ତି, ବର୍ତ୍ତମାନ ତାଙ୍କର ଅପରେସନ୍ ହେବ। ଘଟଣାକ୍ରମକୁ ଆସୁଛି, ତାହେଲେ ଘଟଣାକ୍ରମ କଥା କହିବା, ସୂଚନା ଦେବାକୁ ଚାହିଁବି। ଯେତେବେଳେ 1ଟାରୁ 1:30 ସମୟ ହେବ, ଯେତେବେଳେ ନଦୀ କୂଳିଆ ଲୋକମାନେ ଯେତେବେଳେ ଗରମ ତାତି ପଡ଼େ, ସେମାନେ ନଈ କୂଳରେ ସେମାନେ ଏନ୍ଜୟ କରିବାକୁ ଯାଆନ୍ତି, ତାଙ୍କର ସାଙ୍ଗସାଥିମାନେ ଶୌଚ ହେବାକୁ ଯାଆନ୍ତି। ସେ ସମୟରେ ତାଙ୍କ ସାଙ୍ଗସାଥି ସହିତ କିଛି ପଡ଼ୋଶୀ ସହିତ ସିଏ ଯାଇଥିଲେ ଯେଉଁ ଅଛି କାଣୀ ନଦୀ, ଯେଉଁ ଖରସ୍ରୋତାର ଶାଖା ନଦୀ ହେଉଛି କାଣୀ ନଦୀ। ସେଠି ଯେତେବେଳେ ବର୍ତ୍ତମାନ ଭିତରକନିକା ଜାତୀୟ ଉଦ୍ୟାନ ଅଛି, ଜାତୀୟ ଉଦ୍ୟାନରେ ଯେଉଁ କୁମ୍ଭୀର ପ୍ରଜନନ ସେଣ୍ଟର ଅଛି, ତାହା ବର୍ତ୍ତମାନ ଯେଉଁଠିକି ପ୍ରଜନନ ଟାଇମ୍, ଯେତେବେଳେ କୁମ୍ଭୀରମାନେ ହିଂସ୍ର ହୁଅନ୍ତି, ସେ ହିଂସ୍ର ହେଲା ଫଳରେ ବିଭିନ୍ନ ନଦୀକି ଯାଆନ୍ତି। ସେ ବର୍ତ୍ତମାନ ଯେକୌଣସି ଯେଉଁ କହିବା ଆଳି, ରାଜକନିକା, ପଟ୍ଟାମୁଣ୍ଡେଇ, ରାଜନଗର, ମହାକାଳପଡ଼ା ଅଞ୍ଚଳ ଯେଉଁ ସମୁଦ୍ର ଲିଙ୍କ ସବୁ ଅଛି, ସେ ଲିଙ୍କ ଅଞ୍ଚଳରେ ଯେତେବେଳେ କୁମ୍ଭୀରମାନେ ହିଂସ୍ର ହୋଇଛନ୍ତି, ସେ ଯେତେବେଳେ ହିଂସ୍ର ହୋଇଛନ୍ତି ସେହି ସମୟରେ ୟାଙ୍କ ପାଖରେ ବି ଖବର ନାହିଁ। ଏମାନେ ପ୍ରତିବର୍ଷ ଭଳି ସେ ପ୍ରତିଦିନ ଭଳି ସେମାନେ ସେ ଅଞ୍ଚଳରେ ଗାଧୁଆ କରନ୍ତି, ପହଁରନ୍ତି, ନିଜର ଚାଷ ଜମିକୁ ଚାଷ ନେଇକି ଯାଆନ୍ତି। କିନ୍ତୁ ଯେତେବେଳେ ସେମାନେ ଯେତେ ଚାରିଜଣ ସାଙ୍ଗ ସେମାନେ ଖେଳୁଥିଲେ, ପାଣିରେ ଯାଇକରି ଗାଧଉଥିଲେ, ଗାଧୋଇବା ସମୟରେ କିଛି ବାଟ ଯେଉଁକି ଓମପ୍ରକାଶ ସାହୁ ଯିଏକି କିଛି ବାଟ ସେ ଚାଲି ଯାଇଥିଲେ ନଈର ଟିକେ ଦୂରକୁ ପିଲାମାନଙ୍କ ଠାରୁ, ସେ ସମୟରେ ଅପେକ୍ଷା କରିଥିବା ଯେଉଁ ଘାତକ କୁମ୍ଭୀର ଯେତେବେଳେ ଖାଦକକୁ ଅପେକ୍ଷା କରେ, ସେମିତି ଖାଦକକୁ ଅପେକ୍ଷା କରିଥିଲା, ସେହି ସମୟରେ ଝାମ୍ପି ନେଇଥିଲା। ସେହି ସମୟରେ କିଛି ଜାଣିବା ପୂର୍ବରୁ ସାଙ୍ଗସାଥିମାନେ ଦେଖିଲେ ଗୋଟିଏ ବୁଡ଼ା ଦେଉଛି, ପିଲାଟି ବୁଡ଼ୁଛି, ଓମପ୍ରକାଶ ଭାବୁଛି ବୁଡ଼ି ଯାଉଛି, କିନ୍ତୁ ସେ ବୁଡ଼ି ନଥିଲା, କିଛି ସବୁ ଉଡ଼ି ଉଠିଥିଲା, ଫେର ବୁଡ଼ିଥିଲା, କିଛି ସବୁ ବୁଡ଼ିଥିଲା, ଉଠିଥିଲା। ଯଦି ଜାଣିଲେ ଯେ କୁମ୍ଭୀର ଯେତେବେଳେ ତା ଲାଞ୍ଜ ଛାଡ଼ିଥିଲା, ସେମାନେ ଜାଣିପାରିଲେ ଯେ କୁମ୍ଭୀର ଟାଣି ଟାଣି ନେଉଛି। ସେମାନେ ପାଖରେ ଥିବା ଯେଉଁମାନେ ସାଙ୍ଗସାଥି ଥିଲେ ସେମାନେ ନିରୁପାୟ ହେଇଥିଲେ। ସେମାନେ ପାଖରେ ଦୌଡ଼ି ଯାଇକି ବାଉଁଶ ଆଣି ପକାଇଥିଲେ, ଗାମୁଛା ମଧ୍ୟ ବାଉଁଶରେ ଆଣି ପକାଇଥିଲେ, କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଯିବ, ସେ ପିଲାଟିକୁ ଉଦ୍ଧାର କରାଯିବ। କିନ୍ତୁ କେହି ବି ଯେଉଁ ପାଖରେ ଗାଧଉଥିଲେ ସେମାନେ ସସାତ କରିପାରିନଥିଲେ ସେ ଅଞ୍ଚଳକୁ ଯିବା ପାଇଁ, କାଳେ ଆଉ କେଉଁଠି କୁମ୍ଭୀର ଛକିଥିବ, ତାଙ୍କୁ ଛାଡ଼ି ତାକୁ ନେଇଯିବ। ଏହି ସମୟରେ ଯେଉଁ ଓମପ୍ରକାଶ ସାହୁ ଯିଏ 13ରୁ 14 ବର୍ଷ ହେବ, ସେ ତାଙ୍କର ଉପସ୍ଥିତ ବୁଦ୍ଧି ଖଟାଇ ଯେଉଁ ଚତୁରତା ସହିତ ନିଜର ସାହସ ଜୁଟାଇ କିଭଳି ଭାବରେ କୁମ୍ଭୀରକୁ ଗୋଟିଏ ପରେ ଗୋଟିଏ ଲାତ ମାରି ଚାଲିଥିଲେ ତା ଭିତରେ, ଯାହା ଆମେ ସେଇ ମେଡ଼ିକାଲ ଭିତରେ ତାଙ୍କଠାରୁ ସାମ୍ୟକ ସୂଚନା ପାଉଥିଲୁ। ସେ ସମୟରେ ତାଙ୍କର ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ତାଙ୍କଠାରୁ ସୂଚନା ପାଉଥିଲୁ, ଯେଉଁମାନେ ଦେଖିଛନ୍ତି ସେ ଘଟଣାକୁ, ଯେତେବେଳେ କୁମ୍ଭୀର ସହିତ ସେମାନେ ପାଣିରେ ସେମାନେ ଯିବା, ଯେତେବେଳେ କୁମ୍ଭୀର ନାତ ମାରିଛି, କୁମ୍ଭୀର ଛାଡ଼ି ଦେଇଛି, ସେ ସମୟରେ ସେ ପହଁରି ପହଁରି ଆସୁଛି, କୁମ୍ଭୀର ମଧ୍ୟ ତା ପଛରେ ଗୋଡ଼େଇ ଗୋଡ଼େଇ ଆସୁଛି। ଏଇ ଯେଉଁ ଘଟଣା ସମସ୍ତେ ଦେଖିଛେ, ଫିଲ୍ମର କାହାଣୀ ଭଳିଆ ସବୁ ଦେଖିଛନ୍ତି, କିନ୍ତୁ ସମସ୍ତେ ନିରୁପାୟ ହେଇ ବଡ଼ ପାଟି କରିଥିଲେ। ସେହି ସମୟରେ ସେପଟରେ ଯେଉଁ ଡଙ୍ଗାଟି ଥିଲା, ସେ ସେମାନେ ସାହସ ଜୁଟେଇକିରି ସେ ଡଙ୍ଗାରେ ଆସିଥିଲେ। ଆସିଲା ପରେ ଏପଟେ ଯେଉଁମାନେ ଲୋକମାନେ ଗାଧଉଥିଲେ, ସେ ଗାଧୋଇବା ସମୟରେ ସେ ପାଖକୁ ଯାଇଥିଲେ। ସେହି ସମୟରେ ଯେତେବେଳେ କିଛି ବାଟ ଆସିଥିଲା, କୁମ୍ଭୀର ମଧ୍ୟ ଆଉ ଗୋଟେ ଗୋଡ଼ିକୁ ଝାମ୍ପ ମାରିଥିଲା, କିନ୍ତୁ ସେ କୌଶଳ କ୍ରମେ ତା ଦେହରୁ ସେମାନେ ଯେଉଁ ତାର ଗୋଡ଼ରୁ କିଛି ଅଂଶ ଟାଣି ନେଇ ପଳାଇଥିଲା କୁମ୍ଭୀର, ସେ ସମୟରେ ସେମାନେ ବର୍ତ୍ତି ଯାଇ ପହଁରି ପହଁରି ଆସିପାରୁନଥିଲେ। ସେ ଯେଉଁ ସାଙ୍ଗମାନେ ଗାଧଉଥିଲେ ସେମାନେ ତାକୁ ଉଦ୍ଧାର କରିକି ଡଙ୍ଗାକୁ ଆଣିଥିଲେ, ଡଙ୍ଗାରୁ ତାଙ୍କ ମେଡ଼ିକାଲକୁ ନେଇଥିଲେ। ଇଏ ହେଉଛି ଘଟଣା ପ୍ରକ୍ରିୟା, ଘଟଣାକ୍ରମକୁ ଆପଣ ଯାହା କହୁଥିଲେ ଘଟଣା। ତାପରେ ଯେତେବେଳେ ଦେଖିବା କେନ୍ଦ୍ରାପଡ଼ା ଅଞ୍ଚଳ ହେଉଛି ଯେଉଁ ଭିତରକନିକାର ଯେଉଁ ପ୍ରଜନନ ଟାଇମ୍ ହେଉଛି କୁମ୍ଭୀରମାନଙ୍କର, କୁମ୍ଭୀରମାନେ ହିଂସ୍ର ହୁଅନ୍ତି। ବର୍ତ୍ତମାନ ଦେଖିବା, ବର୍ତ୍ତମାନ 5 ବର୍ଷର ଗୋଟେ ରିପୋର୍ଟ କାର୍ଡ଼ ନେବା, 5 ବର୍ଷରେ 25ରୁ ଅଧିକ ଲୋକ ମଲେଣି। କ୍ରମାଗତ ଏଇ ଯେଉଁ ଦୁଇଟି ମାସ, ଏଇ ମାସ ଭିତରେ ଦୁଇ ଜଣଙ୍କର ଜୀବନ ଯାଇଛି। ଜଣେ ଶୌଚ ହେବାକୁ ଯାଇଥିବା ସମୟରେ ନଳପାରିର ଆଳିର ତାଙ୍କର ଜୀବନ ଯାଇଛି। ଆଉଟା ହେଉଛି ଯେଉଁଟାକି ବାଉଁଶ
ବାରମ୍ବାର ଏହି ସମୟରେ କୁମ୍ଭୀରର ଆକ୍ରମଣର କଥା ମଧ୍ୟ ସ୍ଥାନୀୟ ଅଞ୍ଚଳରେ ସାମ୍ନାକୁ ଆସୁଛି, କିନ୍ତୁ ଓମ୍ଙ୍କର ଏ କାହାଣୀ ନିଶ୍ଚିତ ଭାବରେ ଆମେ କହିବା ଯେ ରୋମାଞ୍ଚ ସୃଷ୍ଟି କରିଥିବା ସମସ୍ତଙ୍କ ଭିତରେ। ସୌଭାଗ୍ୟବଶତଃ ସେ ତାଙ୍କର ନ ଡରି ନିଜକୁ ଏକଜୁଟ କରି ଏବଂ ସେ ସମୟରେ ସେ କୁମ୍ଭୀର ସହିତ ସେ ଲଢ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ କୁମ୍ଭୀର ମୁହଁରୁ, ମୃତ୍ୟୁ ମୁଖରୁ ସେ ନିଜକୁ କାଢ଼ି ଆଣିପାରିଥିଲେ। ଏବେ ସେ ଷ୍ଟେବଲ୍ ଅଛନ୍ତି, ଶୁଣି ବହୁତ ଭଲ ଲାଗୁଛି ଏବଂ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ତମାମ ସୂଚନା ଆଉ ଅପଡେଟ୍ ପାଇଁ। ମନୋଜ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ।